ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ରହିଛି କରୋନାକୁ ନେଇ। କରୋନା ଧୀରେ ଧୀରେ କଡ଼ ଲେଉଟାଉଛି। ଆମେ ଗତକାଲି ମଧ୍ୟ ଏ ବିଷୟରେ ଆଲୋଚନା କରୁଥିଲେ, ଅନେକ ସମୟରେ ଆଲୋଚନା କରୁଛୁ। ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ନୂଆ ଭେରିଏଣ୍ଟ ମଧ୍ୟ ଆ ଭିତରେ ଆସିଛି, ଯେଉଁଟା କୁହାଯାଉଛି BA.2.75। ଏଇ ଯେଉଁ ନୂଆ ଭେରିଏଣ୍ଟ, ଏହା ମଧ୍ୟ ସରକାରଙ୍କର ଚିନ୍ତା ବଢ଼ାଇଲାଣି କେଉଁଠି ନା କେଉଁଠି। ଆପଣ ଦେଖିବେ ଯେତେବେଳେ ବିଶେଷଜ୍ଞ ମଧ୍ୟ କହୁଛନ୍ତି ଆପଣମାନେ ଏକା ସାଙ୍ଗରେ କୋଉଠି ରୁହନ୍ତୁନି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ସାମାଜିକ ଦୂରତାକୁ ଆଜିକାଲି ସମସ୍ତେ ପ୍ରାୟ ଭୁଲିଗଲେଣି। ଆଉ ଏହା ଭିତରେ ଯଦି ମାସ୍କ ପରିଧାନ କଥା କହିବା, ଏକୁ ତ ପୁରାପୁରି ଭୁଲିଗଲେଣି। ତେବେ ସଚେତନ ରହିବାର ଆବଶ୍ୟକତା କେଉଁଠି ନା କେଉଁଠି ରହୁଛି, ଯେଉଁଟା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ବର୍ତ୍ତମାନ। ଆଉ ସରକାର ମଧ୍ୟ ଏହାକୁ ନେଇ ଚିନ୍ତିତ, ଯେହେତୁ ଭେରିଏଣ୍ଟ ଏହା ସମୟ ସମୟରେ ପରିବର୍ତ୍ତନ କରିବ ବୋଲି ଯେଉଁଟା କୁହାଯାଉଥିଲା, ଯେଉଁଟା ଆକଳନ କରାଯାଉଥିଲା, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଥିଲେ ପୂର୍ବରୁ, ତାହା ସତ ହେଉଛି। ଆଉ ନୂଆ ନୂଆ ଭେରିଏଣ୍ଟ, ଏହାର ଯେଉଁ ମ୍ୟୁଟାଣ୍ଟ ରହିଛି, ନୂଆ ନୂଆ ଭେରିଏଣ୍ଟ ଆସୁଛି। ଆଉ ବର୍ତ୍ତମାନ ଯେଉଁ ଭେରିଏଣ୍ଟ ଆସୁଛି, ଯାହାକୁ ନେଇ ଚିନ୍ତା ସମସ୍ତଙ୍କ ମନରେ, ସେ ଭେରିଏଣ୍ଟ ହେଉଛି BA.2.75। ତେବେ ଏ ଭେରିଏଣ୍ଟକୁ ନେଇ ବର୍ତ୍ତମାନ ସରକାର ଚିନ୍ତାରେ। ତେବେ ଏହା ଅଧିକ ସଂକ୍ରାମକ, ଏହି ଭେରିଏଣ୍ଟ ଉପରେ ଅଧିକ ଗବେଷଣା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ଯାହା କହୁଛନ୍ତି ବର୍ତ୍ତମାନ ଏହା ଅଧିକ ସଂକ୍ରମିତ ହୋଇପାରେ, ସଂକ୍ରାମକ ଅଧିକ ଭାବରେ, ଆଉ ଏହା ଉପରେ ଅନେକ ଗବେଷଣାର ଆବଶ୍ୟକତା ରହିଛି ବର୍ତ୍ତମାନ। ଆଉ ଓମିକ୍ରନ୍ର ନୂଆ ସବ୍ ଭେରିଏଣ୍ଟ ଭାରତରେ ଚିହ୍ନଟ ହେବା ପରେ ହୁ ମଧ୍ୟ ସତର୍କ କରାଇ ଦେଇଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସତର୍କ କରାଇ ଦେଇଛି। ଏ ନୂଆ ଭେରିଏଣ୍ଟ ଯେତେବେଳେ ଭାରତରେ ଚିହ୍ନଟ ହେଇଛି, ଏହାକୁ ନେଇକି ହୁ ମଧ୍ୟ ସତର୍କ କରିଦେଇଛି। ତେବେ ଏପଟେ ରାଜ୍ୟ ସମେତ ସମଗ୍ର ଦେଶରେ ବଢୁଛି କରୋନା ସଂକ୍ରମଣ। ଯଦି ଦେଖିବେ ଦୈନିକ ବର୍ତ୍ତମାନ ଆମ ରାଜ୍ୟରେ 400 ଉପରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସୁଛି ପ୍ରତ୍ୟେକ ଦିନ। ବିଗତ 2-3 ଦିନ ଧରି 400 ଉପରେ ସଂକ୍ରମିତଙ୍କର ସଂଖ୍ୟା ରହୁଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା ବର୍ତ୍ତମାନ ଏଇ ଯେଉଁ ନୂଆ ଭେରିଏଣ୍ଟ କଥା ସାମ୍ନାକୁ ଆସୁଛି BA.2.75, ଏ ଭେରିଏଣ୍ଟକୁ ନେଇକି ସରକାର ମଧ୍ୟ ବର୍ତ୍ତମାନ ଚିନ୍ତାରେ। ଆଉ ଆପଣ ଦେଖିବେ ଯଦି ସଂକ୍ରମିତଙ୍କ ସଂଖ୍ୟା ବିଗତ 2-3 ଦିନ ଧରି 400 ଉପରେ ରହୁଛି ଆମ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା, ଆଉ ଦେଶ କଥା ଯଦି କହିବା 15,000 ଉପରେ ରହୁଛି ସଂକ୍ରମିତଙ୍କର ସଂଖ୍ୟା। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବେ ସଂକ୍ରମଣ ବଢୁଛି, କିନ୍ତୁ ୟାକୁ ନେଇକି ସରକାର ସେତେଟା ଚିନ୍ତିତ ନୁହନ୍ତି। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଜାଣିଛନ୍ତି ନୂଆ ଭ୍ୟାରିଏଣ୍ଟ ଆସିଛି, କିନ୍ତୁ ନୂଆ ଭ୍ୟାରିଏଣ୍ଟର ନେଚର କ'ଣ ରହୁଛି ଏବଂ ତାର ଆକ୍ଟିଭିଟିଜ୍ କ'ଣ ରହୁଛି ତାକୁ ସେମାନେ ଷ୍ଟଡି କରିବାକୁ ଲାଗିଛନ୍ତି। ଯଦିଓ ଆମ ଦେଶରେ ଏହା ପ୍ରବେଶ କରିସାରିଛି ଏବଂ ସମଗ୍ର ବିଶ୍ୱର 10ଟି ଦେଶରେ ଏହି ସବ୍ ଭ୍ୟାରିଏଣ୍ଟ ଦେଖାଦେଉଥିଲେ ମଧ୍ୟ ଭାରତରେ ଏହାର ସର୍ବାଧିକ ମାତ୍ରା ଦେଖାଦେଇଛି। ଏହା ସତ୍ତ୍ୱେ ମଧ୍ୟ ଦେଶରେ ଯେଉଁଭଳି ଭାବେ ରାପିଡଲି ହେଉଛି ସଂକ୍ରମଣ ହେବା କଥା ବିଗତ 3ଟି ସିଜନରେ ହେଇଥିଲା, ସେଭଳି କିନ୍ତୁ ଏଥରକ ଦେଖାଦେଇ ନାହିଁ। ବହୁତ ସ୍ଲୋଲି ପ୍ରୋଗ୍ରେସ୍ ରହୁଛି। ଏବେ ବି ଦେଶରେ 20,000 ଟପି ନାହିଁ ଦୈନିକ ସଂକ୍ରମଣ। ତେଣୁ ଏଭଳି ସ୍ଥିତିରେ ରାଜ୍ୟରେ ମଧ୍ୟ 470 ଆମେ ଯେଉଁ କାଉଣ୍ଟ କରୁଛେ ତାହା ଧୀରେ ଧୀରେ ବଢ଼ୁଛି। ଏହି ସମୟରେ ଅନ୍ୟ ଯେଉଁ ୱେଭ୍ ଗୁଡ଼ିକ ଥିଲା ପ୍ରଥମ ଦ୍ୱିତୀୟ ଏବଂ ପ୍ରଥମ ଦ୍ୱିତୀୟରେ ଏଇଟା ଦିନକୁ ପାଖାପାଖି 10 ଗୁଣା ହିସାବରେ ବଢ଼ୁଥିଲା। ଅର୍ଥାତ୍ ଆଜି ଯଦି 10,000 ରହୁଥିଲା, ଆସନ୍ତାକାଲିକି 13,000 14,000 ଏଇ ରେସିଓରେ ବଢ଼ୁଥିଲା। କିନ୍ତୁ ଏଥରକ ସେମିତି ଦେଖାଦେଉନାହିଁ। କିନ୍ତୁ ଏଇଟା ଗୋଟେ ସତ କଥା ଯେ ଆମ ବିଶ୍ୱରେ ଯେଉଁ 10ଟି କଣ୍ଟ୍ରିରେ ଏଇ ସବ୍ ଭ୍ୟାରିଏଣ୍ଟ ଦେଖାଦେଇଛି, ସେଥିରେ କେବଳ ଭାରତରେ ହିଁ ଏହାର ସର୍ବାଧିକ ସଂକ୍ରମଣ ରହୁଛି, କିନ୍ତୁ ସିଭିୟରିଟି ଦେଖାଦେଉନାହିଁ, ସଂକ୍ରମଣ କମ୍ ରହୁଛି। ଏମିତି ବି ହେଇଥାଇପାରେ ଲୋକ ଜାଣିଶୁଣି ଟେଷ୍ଟ କରୁନାହାନ୍ତି, କେବଳ ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି ବା ଏକାଧିକ ବହୁ ରୋଗ ଅଛି କେବଳ ସେଇମାନେ ହିଁ ୟା ଦ୍ୱାରା ହେଉଛି ଗୁରୁତର ହେଉଛନ୍ତି, ମୃତ୍ୟୁବରଣ ହେଉଛି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ରୋଗୀ ଏବେ ସୁଦ୍ଧା ଭେଣ୍ଟିଲେଟର କିମ୍ବା ଆଇସିୟୁରେ ରହିନାହାନ୍ତି କିମ୍ବା ଏଇ ଲହର ଆସିବା ପରେ କାହାର ମୃତ୍ୟୁ ହୋଇନାହିଁ ଚଳିତ ଥର ଏଇ ଲହରରେ।
ତେବେ ରାଜେଶ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କ'ଣ ବର୍ତ୍ତମାନ ମତ ପ୍ରକାଶ କରୁଛନ୍ତି ନୂଆ ଭେରିଏଣ୍ଟକୁ ନେଇକି, ମାନେ ସଚେତନ ରହିବାର କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ସଚେତନ ରହିବାର ତ ସବୁବେଳେ ଆବଶ୍ୟକତା ରହିଛି, ସେ ରୋଗ ଥାଉ କିମ୍ବା ନଥାଉ। ସମସ୍ତେ ଜାଣିଛନ୍ତି ଯେମିତି ବର୍ଷା ଦିନ ଆସିଲେ ହେଉଛି ଆପଣଙ୍କୁ ନିଜ ପରିବେଶ ସଫା ରଖିବାକୁ ପଡ଼ିବ, ରାତିରେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବାକୁ ପଡ଼ିବ। ଏଇଟା ହେଉଛି ସ୍ୱାସ୍ଥ୍ୟଗତ ବୈଧାନିକ ସତର୍କତା, ଏହାକୁ କେହି କହିବେ ନାହିଁ, ପ୍ରତିଥର କହି ଆସୁଛି। ତେଣୁ ଯେବେ ଯେବେ ଟିକେ ସଂକ୍ରମଣ ବଢ଼ୁଛି, ତେଣୁ ସମସ୍ତଙ୍କର ଦାୟିତ୍ୱ ରହୁଛି ସମସ୍ତେ କନସିୟସ୍ ହେଇଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଲକ୍ଷଣ ଆସିଲେ ଆଇସୋଲେଟ୍ ରୁହନ୍ତୁ, ତା ସହିତ ଆବଶ୍ୟକ ପଡ଼ୁଛି ଯଦି ମେଡିସିନ ଖାଆନ୍ତୁ। ତେଣୁ ଏଇଟା ଆଉ କୌଣସି ନୂଆ କଥା ନୁହେଁ ଯେ ଲୋକଙ୍କୁ ଆଉ ଖଡ଼ି କଲମ ଧରିକି ବୁଝେଇବାକୁ ପଡ଼ିବ ଯେ ଆପଣ ଏମିତି କରନ୍ତୁ।
ରାଜେଶ, ବର୍ତ୍ତମାନ ଯଦି ଦେଖିବା ଟେଷ୍ଟିଂ ଆଉ ଯେଉଁ ଟିକାକରଣ କଥା କୁହାଯାଉଛି, ଏହା ଆମ ରାଜ୍ୟରେ କେତେ ଦୂର ସଠିକ ମାତ୍ରାରେ ଚାଲିଛି?
ଦେଖନ୍ତୁ, ଟିକାକରଣ ପାଇଁ ଏବେ ବି ଟିକାଦାନ କେନ୍ଦ୍ର ବା ସିଭିସି ଓପନ୍ ରହିଛି, କୋଭିଡ ଭ୍ୟାକ୍ସିନ୍ ସେଣ୍ଟର ଗୁଡ଼ିକ ଓପନ୍ ରହିଛି, କିନ୍ତୁ ଲୋକଙ୍କ ଭିତରେ ଆଗ୍ରହ ନାହିଁ। ଆମେ ଦେଖୁଥିଲୁ ଯେତେବେଳେ ଦ୍ୱିତୀୟ ଲହର ଆସିଥିଲା, ଲୋକ ପୋକମାଛି ଭଳି ଆକ୍ରାନ୍ତ ହେଉଥିଲେ, ମରୁଥିଲେ, ସେତେବେଳେ ରାତି ଗୋଟାଏରୁ ଧାରଣା ସେମାନେ ଧାଡ଼ିରେ ଛିଡ଼ା ହେଉଥିଲେ। ଏବେ କିନ୍ତୁ କୋଭିଡ ସିଭିସି ଗୁଡ଼ିକ ଫାଙ୍କା ପଡ଼ୁଛି। ଗୋଟିଏ ଗୋଟିଏ ଦିନରେ 40-50ଟି ଭ୍ୟାକ୍ସିନ୍ ହେବା କଥା ମଧ୍ୟ ବହୁତ କମ୍ ଅନୁମାନ ହେଉଛି। ଏଭଳି କ୍ଷେତ୍ରରେ କୋଭିଡ ଟେଷ୍ଟିଂ ସେଣ୍ଟର ଖୋଲା ରହିଛି, କୋଭିଡ ଭ୍ୟାକ୍ସିନ୍ ସେଣ୍ଟର ଖୋଲା ରହିଛି, କିନ୍ତୁ ଲୋକମାନେ ଆଗ୍ରହ ଦେଖାଉନାହାନ୍ତି, କାରଣ ସେମାନେ ଭାବି ଦେଇଛନ୍ତି ଯେ ସେମାନେ ଗୋଟେ ପ୍ରକାର ହେଉଛି ଅମର ବର ପାଇଯାଇଛନ୍ତି ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ନେବା ପରେ, ତେଣୁ ସେମାନେ ପ୍ରିକସନ୍ ଡୋଜ୍ ନେଉନାହାନ୍ତି କିମ୍ବା ଯେଉଁମାନେ ପ୍ରଥମ ଡୋଜ୍ ନେଇସାରିଛନ୍ତି ସେମାନେ ଦ୍ୱିତୀୟ ଡୋଜ୍ର ଆବଶ୍ୟକତା କରୁନାହାନ୍ତି, କାରଣ ତାଙ୍କର ନିକଟ ସମ୍ପର୍କୀୟ କିମ୍ବା ସେ ନିଜେ ଆଉ ଗୁରୁତର କେବେ ସଂକ୍ରମିତ ହୋଇନାହାନ୍ତି, ତେଣୁ ସେମାନେ ଢିଲାପଣ ଦେଖାଉଛନ୍ତି।
ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ ଯେଉଁ ଯେଭଳି ଭାବରେ ଆପଣ କହୁଥିଲେ କି ବିଗତ ଦିନମାନଙ୍କରେ ଯେତେବେଳେ ଭ୍ୟାକ୍ସିନେସନ କଥା ଆସୁଥିଲା, ଲୋକମାନେ ରାତିରୁ ଯାଇକି ଧାଡ଼ି ଦେଇକି ଛିଡ଼ା ହେଉଥିଲେ ଯେ ସେମାନେ ଭ୍ୟାକ୍ସିନ୍ ନେବେ, ସେତେବେଳେ ରୋଗକୁ ଭୟ କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ରୋଗର ଭୟ ଏତେ ଦୂରେଇ ଗଲାଣି, ଯାହାଫଳରେ ବର୍ତ୍ତମାନ ବୁଷ୍ଟର ଡୋଜ୍ରେ ବି ଭିଡ଼ ଦେଖିବାକୁ ମିଳୁନି? ଯେଉଁମାନେ ବୁଷ୍ଟର ଡୋଜ୍ ନେବା କଥା ତାକୁ ମଧ୍ୟ ନେବା ପାଇଁ ଆସୁନାହାନ୍ତି।
ଦେଖନ୍ତୁ, ବୁଷ୍ଟର ଡୋଜ୍ କଥା ଛାଡ଼ନ୍ତୁ, ସେକେଣ୍ଡ ଡୋଜ୍ ଏପର୍ଯ୍ୟନ୍ତ ଲୋକ କମ୍ପ୍ଲିଟ୍ କରିନାହାନ୍ତି। ଯଦି ଦେଖିବା ତାହେଲେ ଯେଉଁଠି ଦେଶରେ କିମ୍ବା ରାଜ୍ୟରେ 100 ଜଣ ଫର୍ଷ୍ଟ ଡୋଜ୍ ନେବା କଥା, ସେଥିମଧ୍ୟରୁ 96 ଜଣ ଫର୍ଷ୍ଟ ଡୋଜ୍ ନେଇଛନ୍ତି। ସେଇ 96 ଜଣଙ୍କ ମଧ୍ୟରୁ ସେକେଣ୍ଡ ଡୋଜ୍ ଯେଉଁମାନେ ନେବା କଥା ସେଥିଭିତରୁ ପାଖାପାଖି 78ରୁ 80 ଜଣ ସେକେଣ୍ଡ ଡୋଜ୍ ନେଇଛନ୍ତି। ଆହୁରି 14ରୁ 16 ଜଣ ସେକେଣ୍ଡ ଡୋଜ୍ ନେଉନାହାନ୍ତି, ଯଦିଓ ତାଙ୍କର ପୂରଣ ହୋଇଗଲାଣି। ଏଭଳି କ୍ଷେତ୍ରରେ ବୁଷ୍ଟର ଡୋଜ୍ ଯଦି କଥା କହିବାକୁ ଯିବା, 96 ଜଣରୁ ପାଖାପାଖି 30ରୁ 35 ଜଣ ବୁଷ୍ଟର ଡୋଜ୍ ନେଇଛନ୍ତି। ଏଇଭଳି ହେଉଛି ପରିସଂଖ୍ୟାନ ରହୁଛି। ତେଣୁ ଲୋକଙ୍କର ଆଉ ଯେହେତୁ ରୋଗ ଗୁରୁତର ହେଉନି କିମ୍ବା ସେମାନେ ଆକ୍ରାନ୍ତ ହେଉନାହାନ୍ତି, ତେଣୁ ସେମାନେ ବୁଷ୍ଟର ଡୋଜ୍ କାହିଁ ଅଯଥା ଯିବା, ହସ୍ପିଟାଲକୁ ଯିବା, ଫୋଡ଼ା ଖାଇବା, ଶୁଣିବାକୁ ମିଳୁଛି ୟା ଦ୍ୱାରା ହାର୍ଟ ଆଟାକ୍ ହେଉଛି, ୟା ଦ୍ୱାରା ଅନ୍ୟ ରୋଗ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦୁର୍ବଳ ହେଇଯାଉଛି। ତେଣୁ ଏଇ ଧାରଣା, ଭ୍ରାନ୍ତ ଧାରଣା ମଧ୍ୟ ରହୁଛି, ତେଣୁ ସେମାନେ ଏତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ଦେଖନ୍ତୁ, ସରକାର ତ ଘର ଘରକୁ ଯାଇକି ଜବରଦସ୍ତି ଫୋଡ଼ି ପାରିବେନି। ଟୀକା ନେବା ଗୋଟେ ଇଚ୍ଛାଧୀନ ବ୍ୟାପାର, କେହି କାହାକୁ ଜବରଦସ୍ତି କରିପାରିବେ ନାହିଁ। ତେଣୁ ଇଚ୍ଛାଦାନ ବ୍ୟାପାର ହେଇଥିବାରୁ ସରକାର କେବଳ ପ୍ରଚାର କରୁଛନ୍ତି, ଅନୁରୋଧ କରୁଛନ୍ତି, କିନ୍ତୁ କାହାକୁ ଜବରଦସ୍ତି ଘରେ ପଶିକି।
ରାଜେଶ, ନିହାତି ଭାବରେ ଏଇ କଥା ହିଁ କହିବି, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ କହିଥାଉ କି ଆମେ ସଚେତନ ରହିବା ଆଉ କରୋନାକୁ ମାତ ଦେବା, ଏ କଥା ହିଁ କହିବି। ତେବେ ଆପଣ